ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧୀ ଦଳ ନେତା ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ଠେଲାପେଲା ଘଟଣା। ଆଇଆଇସି ଧକ୍କା ମାରିଥିବା ଅଭିଯୋଗ କଲେ ଜୟନାରାୟଣ ମିଶ୍ର। ଥାନା ଅଧିକାରିଣୀ କହିଲେ, ମୁଁ ଛୁଇଁନି କି ଧକ୍କା ମାରିନି। ଏପଟେ ତଦନ୍ତ ପରେ ଆକ୍ସନ ହେବ କହିଲେ ସମ୍ବଲପୁର ଏସ୍ପି। ସେଲ୍ଫି ହେଲା କାଳ। ମାଲବାହୀ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲେ ଯୁବକ। ରାୟଗଡ଼ା କଲ୍ୟାଣସିଂହପୁର ଥାନା ଭାଲୁମୁସୁକା ଷ୍ଟେସନରେ ଅଘଟଣ। ଟାଟା ଅଧିକୃତ ଜମିରେ ପାଚେରୀ ନିର୍ମାଣକୁ ବିରୋଧ। ଗଞ୍ଜାମ ଜମାଖଣ୍ଡିରେ ଚପା ଉତ୍ତେଜନା। ବିରୋଧ ବେଳେ ପୋଲିସ ସହ କାଳିପଲ୍ଲୀ ଗ୍ରାମବାସୀଙ୍କ ଧସ୍ତାଧସ୍ତି। ଘଟଣାସ୍ଥଳରେ 21 ପ୍ଲାଟୁନ୍ ଫୋର୍ସ ସହ ଏସ୍ପି ଉପସ୍ଥିତ। ନବ ମର୍ଡରର ମୋଟିଭକୁ ନେଇ ସସ୍ପେନ୍ସ ଜାରି। ମେଗା ଡେଥ୍ ଲେଖାଥିବା ଟି ସାର୍ଟକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜୟ କହିଲେ ଆରେଞ୍ଜଡ ମର୍ଡର। ଚେଲା କୁମାରଙ୍କର ସାଂଘାତିକ ବୟାନ। କହିଲେ ଆଜି ନବ ତ କାଲି ଆଉ କିଏ। ସେପଟେ ଚୌଦ୍ୱାର କାରାଗାରରେ ଜେଲ୍ ଡିଜିଙ୍କ ସମୀକ୍ଷା। ପୁରୀ ଜିଲ୍ଲା ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ନେଇ ଆଜିଠାରୁ ଆରମ୍ଭ ହେଲା ଖନନ ପ୍ରକ୍ରିୟା। ତିନୋଟି ପର୍ଯ୍ୟାୟରେ ମୋଟ 2275 ମିଟର ପର୍ଯ୍ୟନ୍ତ କରାଯିବ ଡ୍ରିଲିଂ। ପ୍ରତି ପର୍ଯ୍ୟାୟରେ ଖନନ ପରେ ହେବ ଜିଓଲୋଜିକାଲ ଟେଷ୍ଟ। ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ଦିନ କୋଣାର୍କ ଇକୋ ରିଟ୍ରିଟ୍ରେ 9ଟି ସେସନରେ ହୋଇଛି ଆଲୋଚନା। ଯୋଗ ଦେଇଛନ୍ତି ସବୁ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ। କମିଶନରେଟ୍ ପୋଲିସର ଫିଟନେସ୍ ଚିନ୍ତା। ପ୍ରତି 15 ଦିନରେ ପୋଲିସ କର୍ମଚାରୀଙ୍କର କରାଯିବ ଓଜନ ମାପ। ସକାଳ ଓ ସନ୍ଧ୍ୟାରେ ଫିଜିକାଲ ଟ୍ରେନିଂ ଉପରେ ଗୁରୁତ୍ୱ। ନିର୍ଦ୍ଦେଶନାମା ଜାରି କଲେ ଭୁବନେଶ୍ୱର ଡିସି। ଏବଂ ଦିଲ୍ଲୀରେ ପୁଣି ଶ୍ରଦ୍ଧା ହତ୍ୟା ଷ୍ଟାଇଲରେ ମର୍ଡର। ବାହାଘରର ପୂର୍ବ ରାତିରେ ପ୍ରେମିକାକୁ ମାରି ଫ୍ରିଜ୍ରେ ରଖିଲା ପ୍ରେମିକ। ହତ୍ୟା ପରଦିନ ହିଁ ଅନ୍ୟ ଯୁବତୀଙ୍କୁ କଲା ବିବାହ। ଅଭିଯୁକ୍ତକୁ ଗିରଫ ସହ କ୍ରାଇମବ୍ରାଞ୍ଚର ତନାଘନା। ମୃତକଙ୍କ ବାପା କହିଲେ ଦିଆଯାଉ ମୃତ୍ୟୁଦଣ୍ଡ। ଏପଟେ ଯୁବତୀଙ୍କ ମୃତ୍ୟୁ ପୂର୍ବରୁ ଆସିଲା ସିସିଟିଭି ଫୁଟେଜ।